ପାଇକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ସମ୍ମାନିତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବା ପରେ ଉପମୁଖ୍ୟମନ୍ତ୍ରୀ ଏବଂ ଉଭୟଙ୍କୁ ସମ୍ମାନିତ କରୁଛନ୍ତି। ଏବଂ ଗୋଟେ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ପାଇକ ସଂଘର ଯିଏ ଅଛନ୍ତି ସଭାପତି, ସେ ମଧ୍ୟ ନିଜର ଦାବି ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। କଳିଙ୍ଗ ପାଇକ ସଂଘ ସଂଗଠନର ଯିଏ ଅଛନ୍ତି ସଭାପତି, ସେ ମଧ୍ୟ ଯେଉଁ ଦାବି ରହିଛି ସେ ଦାବି ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି। ଏବଂ ତାଙ୍କ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବିଧାୟକ। ତେଣୁ ଆପଣ ଦେଖୁଥିବେ ନିଶ୍ଚିତ ରୂପେ ଯେଉଁ ଚିତ୍ର ଯେ କିଛି ସମୟ ପୂର୍ବରୁ ଏଇ ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ଛକ ରହିଛି, ଏଇ ଷ୍ଟେଟ୍ ମ୍ୟୁଜିୟମ୍ ଛକରେ ପାଇକମାନଙ୍କ ଆଖଡ଼ା ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଭୀମରାଓ ଆମ୍ବେଦକର, ଜୟୀରାଜଗୁରୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ପରବର୍ତ୍ତୀ ସମୟରେ 120 ମାନେ ଓଡ଼ିଶାକୁ ପରିଚୟ ଦେଇଛନ୍ତି, ଯେଉଁମାନେ ଓଡ଼ିଶାକୁ ପରିଚୟ ଦେଇଛନ୍ତି, ଯେଉଁ ବରପୁତ୍ରମାନେ, ସେମାନଙ୍କୁ ବିଜେପି ସମ୍ମାନିତ କରୁଛି ଏବଂ ସେମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଆପଣ ଦେଖନ୍ତୁ ସେ ଧୀରେ ଧୀରେ ରାଜଧାନୀର ସମସ୍ତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ତେଣୁ ଓଡ଼ିଆ ଭାଷା, ଅସ୍ମିତା, ପରିଚୟ କଥା କହି ସରକାରକୁ ଆସିଥିବା ବିଜେପି ସରକାର ସମ୍ମାନ କରୁଛି ଏବଂ ସମ୍ମାନ ଦେଉଛି। ଏବଂ ଦେଖିବାକୁ ଗଲେ ଧୀରେ ଧୀରେ ସମସ୍ତ ବରପୁତ୍ରମାନଙ୍କୁ ସମ୍ମାନ ଦିଆଯାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଠାରୁ ସିଧାସଳଖ ଏଜି ଛକ ଅଭିମୁଖେ ବାହାରିଛନ୍ତି।
ଦାବି ରଖିଥିଲୁ ଯେ ଏକ ଯେଉଁ ପାଇକ ବିଦ୍ରୋହ ଯେଉଁ 1817, ଯାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ମାନ୍ୟତା ଦେବା ପାଇଁ ପାଇକ ସ୍ମାରକୀ, ଯାହା ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବରୁଣେଇଠାରେ ପାଇକଙ୍କର ଅସ୍ମିତା, ଖୋର୍ଦ୍ଧାର ବରୁଣେଇଠାରେ ଯେଉଁ ପାଇକ ସ୍ମାରକୀ କାର୍ଯ୍ୟ ଚାଲିଛି ତାହା କେମିତି ସୁଚାରୁ ରୂପେ ହେବ, ସେଥିରେ କ'ଣ ବାଧା ଉଠାଛି ତାହା କେମିତି ଠିକ୍ଠାକ୍ ହେବ ଏବଂ ଅନୁରୂପ ଭାବେ ଦିଲ୍ଲୀରେ ଆଉ ଏକ ପାଇକ ସ୍ମାରକୀ ଯେମିତି ହେଲା ସାରା ରାଜ୍ୟ ଦେଶର ଇଏ ଅସ୍ମିତା ହେବ। ଏବଂ ଆଜି ଯାହାଙ୍କୁ ଦେଇଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଥିଲେ ସେ ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଆପଣଙ୍କର ମହାରାଣା ପ୍ରତାପ ଭଳି ଇଏ ଓଡ଼ିଶାର ସାରା ରାଜ୍ୟ ସାରା ଦେଶର ଜଣେ ଇଏ, ତାଙ୍କର ନାମରେ ରାଜ୍ୟ ସରକାର ଏକ ବସୁଧା ବୋଲି ଯୋଜନା କରୁଥିଲେ। ବସୁଧା ବୋଲି ଲୋକ କେହି ଜାଣିପାରୁନଥିଲେ, କିନ୍ତୁ ତା ନାଁ ଥିଲା Bakshi Jagabandhu assured drinking water to all, water to all habitation. ତେଣୁ ଆମେ ସାରା ରାଜ୍ୟରେ ପ୍ରତ୍ୟେକ ଗାଁରେ ଯେଉଁଠି ବସୁଧା ପ୍ରକାର ଅଛି, ବକ୍ସିଙ୍କର ଅଛି, ସେଠି ଗୋଟେ ତାଙ୍କର ଫଟୋଚିତ୍ର ଲାଗିବ ଏବଂ ପୁରା ଲେଖାଯିବ ଏହା ହେଉଛି ବକ୍ସି ଜଗବନ୍ଧୁଙ୍କ ନାଁରେ ହେଉଛି ବୋଲି। ଏଇ ଜିନିଷଟି ଆମେ ଦାବି କରିଛୁ। ତେଣୁ ବକ୍ସିଙ୍କର ପ୍ରତିମୂର୍ତ୍ତିଟି ଏବଂ ବକ୍ସିଙ୍କ ନାଁଟି ଯାହା ନାଁରେ ବସୁଧା ହେଇଛି ତାହା ହେବା ପାଇଁ ଆମେ ଅଲରେଡ଼ି ହେଇଛି, ତାକୁ କରିବା ପାଇଁ ଆମେ ଆଜି ଦାବି ବି କରିଛୁ। ଏବଂ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କାର୍ଯ୍ୟକ୍ରମରେ ଏବଂ CBSE ପାଠ୍ୟକ୍ରମରେ ଯେଉଁଭଳିଆ ଭାବେ ଭାରତ ସରକାରଙ୍କର NCERT ବହିର CBSE ପାଠ୍ୟକ୍ରମରେ ଅଷ୍ଟମ ଶ୍ରେଣୀ ଯେଉଁଟା 8 କ୍ଲାସ୍ ବୋଲି କୁହାଯାଉଛି, 62 63 ପର୍ଯ୍ୟାୟରେ 2019 ମସିହାରୁ ଲେଖା ଆରମ୍ଭ ହେଲାଣି। ସେଇଭଳିଆ ଓଡ଼ିଶା ରାଜ୍ୟରେ ଇତିହାସ ବହିରେ ବି ଭାରତ ସରକାର ଯେଭଳିଆ କରିଛନ୍ତି ସେଭଳିଆ ଆଣିବା ଦରକାର। ଏ ସମସ୍ତ ଦାବି ଆମେ ରଖିଛୁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ଆମ ସହିତ ସେ ଆଲୋଚନା କରିବେ, ଧନ୍ୟବାଦ ବି ଆମକୁ ଦେଲେ। ଯାହା ଏତେ ଦିନ ଧରିକି ପାଇକ ସଂଗଠନ ଦୀର୍ଘ ବର୍ଷ ଧରି 40 ବର୍ଷ ଧରି ସଂଗଠନ କରି ଆଜି ପାଇକ ବିଦ୍ରୋହକୁ ସାରା ଭାରତରେ କୋଣେ କୋଣରେ ସାରା ବିଶ୍ୱରେ ପରିଚିତ କରାଇଲେ। ଇତିହାସ ବହିରେ ଏ କଥା ସ୍ଥାନିତ ହେଲା, ସ୍ମାରକୀ ହେଲା, ଦୁଇ ଦୁଇ ଜଣ ମାନ୍ୟବର ରାଷ୍ଟ୍ରପତି ରହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସି ଭାବନାରେ ପାଇକଙ୍କର ଯେତେକ ବଂଶଧରମାନଙ୍କୁ ଏଠି ସମସ୍ତଙ୍କୁ ସମ୍ମାନିତ କରିଥିଲେ। ନିଶ୍ଚିତ ଭାବେ ଏକ ମିଟିଂ ହେବ, ଆମ ସହିତ ଆଲୋଚନା ହେବ, ଆଲୋଚନା ପରେ ଆଉ ଯାହା ଯାହା କାର୍ଯ୍ୟ ଦେଶରେ ରାଜ୍ୟରେ ଅଛି ତାହା ଠିକ୍ଠାକ୍ କରାଯିବ।